Hello friends, welcome to Experiment Odia. Friends, ଆଜି ଆମେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରିବା।
करना।
ତ ଏକ୍ସପେରିମେଣ୍ଟ ଆମେ କ୍ୟାଲସିୟମ କାର୍ବାଇଡକୁ ନେଇକି ଆଜିର ଯେଉଁ ଭିଡ଼ିଓଟି ବନେଇବା। ତ ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆମ ପାଖରେ ରହିଛି ଦେଖିପାରୁଥିବେ କ୍ୟାଲସିୟମ କାର୍ବାଇଡର ଷ୍ଟୋନ୍ ଏବଂ ଦେଖିପାରୁଥିବେ ଗୋଟେ ଖାଲି ବୋଟଲ ରହିଛି। ଦେଖିପାରୁଥିବେ ଆପଣମାନେ ଯେକୌଣସି ଛୋଟ ବୋଟଲ ନେଇପାରିବେ, ଯେମିତିକି ତା ମଧ୍ୟରେ ପାଣି ନଥିବ। ତ ଯେକୌଣସି ଗୋଟେ ଛୋଟ ବୋଟଲ ନେଇପାରିବେ ଆପଣମାନେ। ଏବଂ ରହିଛି ଦେଖିପାରୁଥିବେ ଆମ ପାଖରେ ପାଣି। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା, ସିମ୍ପଲି ଯେଉଁ ଖାଲି ବୋଟଲଟି ଦେଖିପାରୁଥିବେ, ତ ଏହା ଭିତରେ ଆମେ ଯେଉଁ କ୍ୟାଲସିୟମ କାର୍ବାଇଡର ଷ୍ଟୋନ୍ ଗୁଡ଼ିକ, ତ ସେଗୁଡ଼ିକୁ ଭଲ ଭାବରେ ୟା ଭିତରେ ପୂରେଇ ଦେବା ଏବଂ ତାପରେ ଏଥିରେ କିଛି ଅଳ୍ପ ପାଣି ଦେଇ ଆମେ ଯେଉଁ ବୋଟଲର ଠିପି ଦେଖିପାରୁଥିବେ ଏହାକୁ ଭଲ ଭାବରେ କିଛି ଏଇଭଳି ଭାବରେ ଲଗାଇଦେବା ଏବଂ ତାପରେ ଏଥିରୁ କେଉଁଭଳି ଭାବରେ ରିଆକ୍ସନ୍ ଦେଖିବାକୁ ମିଳୁଛି ଆମେ ତାହାକୁ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ କ୍ୟାଲସିୟମ କାର୍ବାଇଡର ଷ୍ଟୋନ୍ ଗୁଡ଼ିକୁ ବୋଟଲ ଭିତରେ ଆମେ ପୁରା ଭରିଦେବା। ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ୟାଲସିୟମ କାର୍ବାଇଡର ଷ୍ଟୋନ୍ ଗୁଡ଼ିକୁ ୟା ଭିତରେ ଭଲ ଭାବରେ ପୂରେଇ ସାରିଛୁ। ତ ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଭରିବା ଏବଂ ସଙ୍ଗେ ସଙ୍ଗେ ଏହାର ଠିପିକୁ ଆମେ ବନ୍ଦ କରିଦେବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେମିତିକି ଆମେ କ୍ୟାଲସିୟମ କାର୍ବାଇଡରେ ପାଣି ମିକ୍ସ କରିଥିଲୁ ଏବଂ ତାପରେ ଆପଣମାନେ ତ ରେଜଲ୍ଟକୁ ଦେଖିଲେ କେଉଁଭଳି ଭାବରେ ତାହା ବ୍ଲାଷ୍ଟ ହେଲା ବୋଟଲଟି। ତ ଆପଣମାନେ ତ ଜାଣିଥିବେ କ୍ୟାଲସିୟମ କାର୍ବାଇଡରେ ପାଣିକୁ ମିକ୍ସ କଲେ ସେଥିରୁ ଗୋଟେ ଗ୍ୟାସ୍ ବାହାରିଥାଏ, ଯାହାକୁ ଏସିଟିଲିନ୍ ଗ୍ୟାସ୍ କୁହାଯାଏ। ତ ସେଇ ଗ୍ୟାସ୍ ଯେଉଁ ବୋଟଲର ଆମେ କ୍ୟାପ୍ଟିକୁ ଭଲ ଭାବରେ ଲଗେଇ ଦେଇଥିଲୁ, ତା ଭିତରେ ସେଇ ଗ୍ୟାସ୍ଟି ବାହାରକୁ ବାହାରି ପାରିଲା ନାହିଁ, ଯାହାଫଳରେ କି ବୋଟଲଟି କିଛି ଏଇଭଳି ଭାବରେ ବ୍ଲାଷ୍ଟ ହେଲା ଏବଂ ଶେଷରେ ଆମକୁ କିଛି ଏଇଭଳି ଭାବରେ ରେଜଲ୍ଟ ଦେଖିବାକୁ ମିଳିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ, ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.